Good morning everyone. ଆଜି ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ଭାରତର କେଉଁଠାରେ ପ୍ରଥମ କପା କାରଖାନା ପ୍ରତିଷ୍ଠିତ ହୋଇଥିଲା? Option A Surat, option B Mumbai, option C Ahmedabad, option D Calcutta. ଏହାର ସଠିକ୍ ଉତ୍ତର ହେଉଛି କଲିକତା, ଯେଉଁଟାକି ଭାରତର ପ୍ରଥମ କପା କାରଖାନା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଶୋକ ଡ୍ୟାସ୍ ରାଜବଂଶ ଶାସକ ଥିଲେ। ଅପସନ୍ ଏ ଗୁପ୍ତବଂଶ, ଅପସନ୍ ବି ମୌର୍ଯ୍ୟବଂଶ, ଅପସନ୍ ସି ଚାନ୍ଦେଲ ବଂଶ, ଅପସନ୍ ଡି ପଲ୍ଲବ ବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ ମୌର୍ଯ୍ୟ ବଂଶର ଶାସକ ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Option A Pratap Rudradev, option B Kapilendra Deva, option C Gobinda Bidyadhar, option D Mukunda Harichandan. ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର, ଯିଏକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗବଂଶର ପ୍ରତିଷ୍ଠା କିଏ ଥିଲେ? ଅପସନ୍ ଏ ଚୋଡ଼ଗଙ୍ଗ ଦେବ, ଅପସନ୍ ବି ପ୍ରଥମ ଯଯାତି, ଅପସନ୍ ସି ପ୍ରଥମ ନରସିଂହ ଦେବ, ଅପସନ୍ ଡି ନହୁଷ। ତ ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋମବଂଶର ଶେଷ ଶାସକ କିଏ ଥିଲେ? Option A Puranjaya, option B Kantadeva, option C ଦ୍ୱିତୀୟ ଯଯାତି, ଅପସନ୍ ଡି ଦ୍ୱିତୀୟ ଧନଞ୍ଜୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଣ୍ଠଦେବ, ଯିଏକି ସୋମବଂଶର ଶେଷ ଶାସକ ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ନ ହେଉଥିବା ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ, ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ନ ହେଉଥିବା ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ବି ଜୁଆରିଆ ଅରଣ୍ୟ, ଅପସନ୍ ସି ପାର୍ବତ୍ୟ ଅରଣ୍ୟ, ଅପସନ୍ ଡି ଚିରହରିତ ଅରଣ୍ୟ। ଏହାକୁ ଚିରହରିତ ଅରଣ୍ୟ କୁହାଯାଏ, ଯେହେତୁ ଏଠି ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦିଅନ୍ତି ନାହିଁ, ସେଥିପାଇଁ ଏହି ଜଙ୍ଗଲକୁ ଚିରହରିତ ଅରଣ୍ୟ କୁହାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ରୀଷ୍ମକାଳରେ ଉତ୍ତର ଓଡ଼ିଶାରେ ସାମୟିକ ପ୍ରବଳ ଝଡ଼ ତୋଫାନକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ କାଳବୈଶାଖୀ, ଅପସନ୍ ବି ଲୁ, ଅପସନ୍ ସି ମିଷ୍ଟ୍ରାଲ, ଅପସନ୍ ଡି ବ୍ଲିଜାର୍ଡ। ତ ଏହାର ସଠିକ୍ ଉତ୍ତର ହେଉଛି କାଳବୈଶାଖୀ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୂର୍ଣ୍ଣିମା ଓ ଅମାବାସ୍ୟାରେ ସମୁଦ୍ରରେ ଦେଖାଯାଉଥିବା ଜୁଆରକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଲଘୁ ଜୁଆର, ଅପସନ୍ ବି ପ୍ରବଳ ଜୁଆର, ଅପସନ୍ ସି ଭଟ୍ଟା, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରବଳ ଜୁଆର, ଯେଉଁଟାକି ପୂର୍ଣ୍ଣିମା ଓ ଅମାବାସ୍ୟାରେ ଦେଖାଯାଏ। ଏହି ଜୁଆରଟି ଆମେ ଦେଖିବାକୁ ପାଉ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧୂଆଁ ମିଶା କୁହୁଡ଼ିକୁ ଡ୍ୟାସ୍ କୁହାଯାଏ। Option A smog, option B mist, option C haze, option D କାରକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ମଗ। ସ୍ମଗକୁ ଧୂଆଁ ମିଶା କୁହୁଡ଼ି କୁହାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? Option A nickel, option B କୋଇଲା, ଅପସନ୍ ସି ଚୁନପଥର, ଅପସନ୍ ଡି ମାଙ୍ଗାନିଜ। ଏହାର ସଠିକ୍ ଉତ୍ତର ହେଉଛି ଚୁନପଥର। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ଚୁନପଥର ଖଣିଜ ପଦାର୍ଥ ମିଳିଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତର ପ୍ରତିରୂପର ଡ୍ୟାସ୍ ବୈଶିଷ୍ଟ୍ୟ ରହିବା ଆବଶ୍ୟକ। ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ସରଳତା, ଅପସନ୍ ସି ପ୍ରାସଙ୍ଗିକତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳରେ ମୂଲ୍ୟାଙ୍କନର ମୌଳିକ ଉଦ୍ଦେଶ୍ୟ କ'ଣ?
ଅପସନ୍ ଏ ପାଠ୍ୟପୁସ୍ତକ ଭିତ୍ତିକ ଜ୍ଞାନକୁ ମନେ ପକାଇବା, ଅପସନ୍ ବି ଛାତ୍ରଛାତ୍ରୀଙ୍କର ବିଭାଗୀକରଣ କରିବା, ଅପସନ୍ ସି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ବୈଷମ୍ୟତା ମାପିବା, ଅପସନ୍ ଡି ଛାତ୍ରଛାତ୍ରୀଙ୍କୁ ମତାମତ ପ୍ରଦାନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ମତାମତ ପ୍ରଦାନ କରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷଣ ସାମଗ୍ରୀଟି ଭୂଗୋଳ ଶିକ୍ଷା ପାଇଁ ଅତି ଆବଶ୍ୟକ? ଅପସନ୍ ଏ ପ୍ରତିରୂପ, ଅପସନ୍ ବି ଭୂଚିତ୍ରାବଳୀ, ଅପସନ୍ ସି ଶ୍ରବଣ ଓ ଦର୍ଶନ ସାମଗ୍ରୀ, ଅପସନ୍ ଡି ଲେଖଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୂଚିତ୍ରାବଳୀ। ଏହି ସାମଗ୍ରୀଟି ଭୂଗୋଳ ଶିକ୍ଷା ପାଇଁ ଅତି ଆବଶ୍ୟକ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଶିକ୍ଷାଦାନ କ୍ଷେତ୍ରରେ ପରିଭ୍ରମଣର ଉପାଦେୟତା କ'ଣ? ଅପସନ୍ ଏ ମୂଲ୍ୟାଙ୍କନ, ଅପସନ୍ ବି ପରୀକ୍ଷାମୂଳକ ସୂଚନା, ଅପସନ୍ ସି ମନୋରଞ୍ଜନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ମୂଲ୍ୟାଙ୍କନ। ମାନେ ଭୂଗୋଳ ଶିକ୍ଷାଦାନରେ ପରିଭ୍ରମଣର ଉପାଦେୟତା ହେଉଛି ମୂଲ୍ୟାଙ୍କନ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଶିକ୍ଷଣର ମୁଖ୍ୟ ଅସୁବିଧା ଡ୍ୟାସ୍ ଅଟେ। ଅପସନ୍ ଏ ପୁରାତନ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ପାଠାଗାରର ଅଭାବ, ଅପସନ୍ ସି ତାଲିମ ବିହୀନ ଶିକ୍ଷକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ପୁରାତନ ଶିକ୍ଷାଦାନ ପଦ୍ଧତିରେ ଭୂଗୋଳ ଶିକ୍ଷାଦାନ ଆମକୁ ଅସୁବିଧା ପକାଇଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ କାର୍ଯ୍ୟଭିତ୍ତିକ ପ୍ରଶ୍ନର ପ୍ରୟୋଗ ଶିକ୍ଷଣକୁ ଡ୍ୟାସ୍ କରେ। ଏହାର ଅପସନ୍ ଏ ପ୍ରସାରିତ, ଅପସନ୍ ସି ଆନନ୍ଦଦାୟୀ, ଅପସନ୍ ବି ବିସ୍ତୃତ, ଅପସନ୍ ଡି ତର୍କସଙ୍ଗତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନନ୍ଦଦାୟୀ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଅପସନ୍ ଏ କ୍ରିୟାକଳାପ ଭିତ୍ତିକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ଡି ବିକ୍ଷିପ୍ତ ଚିନ୍ତନ। ଏହାର ସଠିକ୍ ଉତ୍ତର ହେଉଛି ବିକ୍ଷିପ୍ତ ଚିନ୍ତନ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ମୌଳିକ ଉପାଦାନଟି ପୃଥିବୀର ସମୁଦାୟ ବସ୍ତୁତ୍ୱର ସର୍ବାଧିକ ଭାଗ ଅଟେ? ଅପସନ୍ ଏ ଲୌହ, option B magnesium, option C ଅମ୍ଳଜାନ, ଅପସନ୍ ଡି ସିଲିକା। ତ ଏହାର ସଠିକ୍ ଉତ୍ତର ହେଉଛି ଲୌହ। ମାନେ ପୃଥିବୀର ସମୁଦାୟ ଅଧିକ ପରିମାଣରେ ଲୌହଟା ମିଳେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକଳ୍ପ ଆହରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠାରୁ ଯୁକ୍ତିଯୁକ୍ତ? ଅପସନ୍ ଏ ଅଭିଜ୍ଞତା, ଅପସନ୍ ବି ବାସ୍ତବତା, ଅପସନ୍ ସି ଉଦ୍ଦେଶ୍ୟ, ଅପସନ୍ ଡି ଉପାଦେୟତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପାଦେୟତା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମାନଚିତ୍ର ଅନୁଶୀଳନ, ଅପସନ୍ ବି ମାନଚିତ୍ର ସଂରକ୍ଷଣ, ଅପସନ୍ ସି ମାନଚିତ୍ର ସଂକେତ, ଅପସନ୍ ଡି ମାନଚିତ୍ର ପଠନ। ଏହାର ସଠିକ୍ ଉତ୍ତର ହେଉଛି ମାନଚିତ୍ର ସଂରକ୍ଷଣ। ମାନଚିତ୍ର ସଂରକ୍ଷଣ ମାନଚିତ୍ର ଅଧ୍ୟୟନ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ କେଉଁ ରାଜ୍ୟରେ ପତିତ ଏବଂ କୃଷି ଅନୁପଯୋଗୀ ଭୂମି ବିଶେଷ ଭାବରେ ଅନ୍ୟ ଧରଣର ଭୂ ବ୍ୟବହାରରେ ପରିବର୍ତ୍ତିତ ହୋଇପାରିଛି? Option A Andhra Pradesh, option B Bihar, option C Tamil Nadu, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ଆଇନ ଶାସନ ବ୍ୟବସ୍ଥା କେଉଁମାନେ ପରିବର୍ତ୍ତନ କରିଥିଲେ? ଅପସନ୍ ଏ ମରହଟ୍ଟା, ଅପସନ୍ ବି ମୋଗଲ, Option C British, option D ଫରାସୀ। ଏହାର ସଠିକ୍ ଉତ୍ତର ହେଉଛି ମରହଟ୍ଟା। ଭାରତର ଯେଉଁ ଆଇନ ଶାସନ ବ୍ୟବସ୍ଥା ପରିବର୍ତ୍ତନ କରିଥିଲେ ମରହଟ୍ଟାମାନେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ଅପସନ୍ ଏ ସର୍ବେକ୍ଷଣ, ଅପସନ୍ ବି ପରିଭ୍ରମଣ, ଅପସନ୍ ସି ଆଲୋଚନା, ଅପସନ୍ ଡି ଗଳ୍ପକଥନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିଭ୍ରମଣ। ସାମାଜିକ ପାଠ ଶିକ୍ଷାଦାନରେ ପରିଭ୍ରମଣ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି କରିଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଆଧୁନିକ ସମାଜର ଅର୍ଥନୈତିକ ଭୌଗୋଳିକ ଅବସ୍ଥା, ଅପସନ୍ ବି ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା, ଅପସନ୍ ସି ଅତୀତର ଗୌରବମୟ ପରମ୍ପରା, ଅପସନ୍ ଡି ସାମାଜିକ ଘଟଣାବଳୀ ପୁନଃ ପରିପ୍ରକାଶ ସମ୍ଭାବନା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଚାପଗୋଷ୍ଠୀର କାମ ନୁହେଁ? ଅପସନ୍ ଏ ନିର୍ବାଚନ ଲଢ଼ିବା, ଅପସନ୍ ବି ସାଂସଦକୁ ପ୍ରଭାବିତ କରିବା, ଅପସନ୍ ସି ଜନମତ ପ୍ରଭାବିତ କରିବା, ଅପସନ୍ ଡି ଗୋଷ୍ଠୀ ସ୍ୱାର୍ଥ ରକ୍ଷା କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ବାଚନ ଲଢ଼ିବା। ଏହା ଚାପ ଗୋଷ୍ଠୀର କାମ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? Option A Romanov, option B Tudor, option C Hanover, option D Bourbon. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାନୋଭର, ଯେଉଁଟାକି 1789 ମସିହାରେ ଫରାସୀମାନେ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁମାନଙ୍କ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଅପସନ୍ ଏ ଯୋଜନା, ଅପସନ୍ ବି ପ୍ରସ୍ତୁତ କରିବା, ଅପସନ୍ ସି ଚେଷ୍ଟା କରିବା, ଅପସନ୍ ଡି ମୂଲ୍ୟାୟନ। ତ ଏହାର ସଠିକ୍ ଉତ୍ତର ହେଉଛି ମୂଲ୍ୟାୟନ, ଯେଉଁଟାକି ମୂଲ୍ୟାୟନ ମାଧ୍ୟମରେ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? Option A Choudhury, option B ମୁକ୍ତିଦମ, option C Kanungo, option D Patwari. ତ ଏହାର ସଠିକ୍ ଉତ୍ତର ହେଉଛି ପଟୱାରୀ, ଯେଉଁଟାକି ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ ପଟୱାରୀ ଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜ୍ୟର ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? ଅପସନ୍ ଏ କେନ୍ଦ୍ର ଆଇନ ବଳବତ୍ତର ରହେ, ଅପସନ୍ ବି ରାଜ୍ୟ ଆଇନ ବଳବତ୍ତର ରହେ, ଅପସନ୍ ସି ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ, ଅପସନ୍ ଡି ଦୁଇଟି ଯାକ ଆଇନ ଅକାମୀ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ର ଆଇନ ବଳବତ୍ତର ରହେ। ଯଦି ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ଯଦି ସଂଘର୍ଷ ରହିବ, ତାହେଲେ କେନ୍ଦ୍ର ଆଇନ ବଳବତ୍ତର ରହିବ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଅତୀତ ଘଟଣାକୁ ସ୍ମରଣ କରିବା, ଅପସନ୍ ବି ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅପସନ୍ ସି ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ଅପସନ୍ ଡି ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା ହେଉଛି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ।